ପୁରୀ ବାର୍ ଆସୋସିଏସନ ଏବଂ ପୁରୀ ଓକିଲ ସଂଘର ନୂତନ କର୍ମକର୍ତ୍ତା ନିର୍ବାଚନ ଶନିବାର ଦିନ ଅତ୍ୟନ୍ତ ଶୃଙ୍ଖଳିତ ଭାବେ ସମ୍ପନ୍ନ ହୋଇଛି। ବରିଷ୍ଠ ଆଡଭୋକେଟ ଶୁଭେନ୍ଦୁ କୁମାର ଦାସ ନିର୍ବାଚନ ଅଧିକାରୀ ଭାବେ ନିର୍ବାଚନକୁ ପରିଚାଳନା କରିଥିଲେ। ଆସୋସିଏସନ ହଲର ବାହାରେ ପ୍ରାର୍ଥୀ ଓ ସେମାନଙ୍କର ସମର୍ଥକମାନେ ନିଜ ନିଜ ପ୍ରାର୍ଥୀଙ୍କ ସପକ୍ଷରେ ମତଦାନ କରିବା ନିମନ୍ତେ ଭୋଟ ଦେବା ନିମନ୍ତେ ଯାଉଥିବା ସଦସ୍ୟମାନଙ୍କୁ ଶେଷ ଅନୁରୋଧ କରୁଥିବା ପରିଲକ୍ଷିତ ହୋଇଥିଲା। ସଭାପତି, ଉପସଭାପତି, ସାଧାରଣ ସମ୍ପାଦକ, ଯୁଗ୍ମ ସମ୍ପାଦକ ଏବଂ କାର୍ଯ୍ୟକାରୀ କମିଟି ସଦସ୍ୟଙ୍କ ନିମନ୍ତେ ଭିନ୍ନ ଭିନ୍ନ ବାକ୍ସରେ ଭୋଟ ସଂଗ୍ରହ କରାଯାଇଥିଲା। ଏଠାରେ ଉଲ୍ଲେଖଯୋଗ୍ୟ ଯେ ବିଶ୍ୱ ମହାମାରୀ କରୋନା ଜନିତ ଲକଡାଉନ ଓ ସଟଡାଉନ କାରଣରୁ ବିଗତ ବର୍ଷ କର୍ମକର୍ତ୍ତା ନିର୍ବାଚନ କେବଳ ନାମାଙ୍କନ ପତ୍ର ଦାଖଲ ପରେ ଆଉ ଆଗେଇ ପାରିନଥିଲା। ଶନିବାର ସନ୍ଧ୍ୟାରେ ଏ ସମ୍ବାଦ ଲେଖାଯିବା ବେଳକୁ ଭୋଟ ଗଣତି ଆରମ୍ଭ ହୋଇନଥିବା ଜଣାଯାଇଛି।